ହାଣ୍ଡିଶାଳରେ ପରିବା ଦର ମହଙ୍ଗା ମାଡ଼। ସାଧାରଣତଃ କାର୍ତ୍ତିକ ମାସରେ ଲୋକମାନେ ନିରାମିଷ ଖାଦ୍ୟ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ପରିବା ଦର ଏବେ ଆକାଶ ଛୁଆଁ। ପରିବା ଦର ଲଗାମ ଛଡ଼ା ହୋଇଥିବାରୁ ଲୋକଙ୍କ ପାଇଁ ପରିବା ଦର ଚିନ୍ତାର କାରଣ ପାଲଟିଛି। ପିଆଜ, ଆଳୁ ସହ ତାଳ ଦେଇ ଦିନକୁ ଦିନ ଦର ବଢ଼ିବାରେ ଲାଗିଛି। ଗାଜର 40 ଟଙ୍କା, ବିନ୍ସ 80 ଟଙ୍କା, ବାଇଗଣ 40 ଟଙ୍କା, ପୋଟଳ 60 ଟଙ୍କା, ବିଲାତି 60 ଟଙ୍କା, ଫୁଲକୋବି 50 ଟଙ୍କା, କଲରା 80 ଟଙ୍କା ହୋଇଛି। ବର୍ତ୍ତମାନ କୋଭିଡ ସମୟରେ ଗରିବ ଖଟିକିଆ ଲୋକଙ୍କ ପାଖରେ କାମଧନ୍ଦା ନଥିବାରୁ ଲୋକେ ଆଳୁ 40 ଟଙ୍କା କେଜିରେ କିଣିକି ଖାଇବା ମୁସ୍କିଲ ବୋଲି ଖାଉଟିମାନେ ପ୍ରକାଶ କରିଛନ୍ତି। ପୂର୍ବରୁ 1 କେଜି ଆଳୁ ଲେଖାଏଁ କିଣୁଥିବା ଖାଉଟିମାନେ 250 ଓ ଅଧ କେଜି କିଣିବା ଦେଖିବାକୁ ମିଳିଥିଲା। ପରିବା ଦର ହୁ ହୁ ବଢ଼ୁଥିବାରୁ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡୁଛି। ପରିବା ଦର ଅଧିକ ହେବାରୁ ଖାଉଟିଙ୍କ ଚିନ୍ତାର କାରଣ ହୋଇଛି। ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେଲେ ପରିବା ଦର ସମତୁଲ ହୋଇପାରିବ ଓ ସମସ୍ତେ କିଣାବିକା କରିପାରିବେ ବୋଲି ଅଭିଯୋଗ ଆଣିଥିଲେ। ଦୀପକ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।